ଦିଲ୍ଲୀରେ ପୁଣି କେଜରି ରାଜ, ହ୍ୟାଟ୍ରିକ୍ ମାରିବେ କେଜରିୱାଲ। ତୃତୀୟ ଥର ପାଇଁ ତାଜ ପିନ୍ଧିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏକ୍ଜାକ୍ଟ ରେଜଲ୍ଟ ପୂର୍ବରୁ ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ଏହି ଚିତ୍ର ଦେଇଛି। ବିଜେପି ଠାରୁ ବହୁ ଆଗରେ ରହିଛି ଆପ୍। କଂଗ୍ରେସ ଆଦୌ ଖାତା ଖୋଲି ନପାରେ କିମ୍ବା ଗୋଟିଏରୁ ଦୁଇଟି ଆସନରେ ସନ୍ତୁଷ୍ଟ ରହିପାରେ। ଟାଇମ୍ସ ନାଉର ଆକଳନ ଅନୁସାରେ ଆପ୍କୁ ମିଳିବ 47ଟି ଆସନ, ବିଜେପିକୁ 23 ଆସନ ଏବଂ କଂଗ୍ରେସକୁ ଗୋଟିଏ ବି ଆସନ ମିଳିବ ନାହିଁ। ଏବିପି ନ୍ୟୁଜ୍ ସି ଭୋଟର ଆକଳନ କହୁଛି, ଆପ୍କୁ 49ରୁ 63ଟି ଆସନ ମିଳିପାରେ, ବିଜେପିକୁ ମିଳିବ 5ରୁ 19ଟି ଆସନ, କଂଗ୍ରେସକୁ 0ରୁ 4ଟି ଆସନ ମିଳିପାରେ। ସେହିଭଳି ରିପବ୍ଲିକ୍ ଟିଭି ଜନ୍ କି ବାତ୍ର ଆକଳନ ଅନୁସାରେ ଆପ୍ 48ରୁ 61ଟି ଏବଂ ଆସନ ପାଇବ। ଏହା ସହିତ ବିଜେପିକୁ 9ରୁ 21ଟି ଏବଂ କଂଗ୍ରେସକୁ 0ରୁ 1 ଆସନ ମିଳିପାରେ। TV9 Bharatvarsh ସିସେରୋ ଆକଳନ କରିଛି, ଆପ୍କୁ ମିଳିବ 54ଟି ଆସନ, ବିଜେପିକୁ 15 ଏବଂ କଂଗ୍ରେସ ପାଇବ ମାତ୍ର ଗୋଟିଏ ଆସନ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଆପ୍କୁ ସବୁଠୁ ଅଧିକ ଆସନ ଦେଇଛି। ଏହି ସଂସ୍ଥାର ଆକଳନ ଅନୁସାରେ ଆପ୍ 59ରୁ 68ଟି ଆସନ ପାଇବ, ବିଜେପିକୁ 2ରୁ 11ଟି ଆସନ ଏବଂ କଂଗ୍ରେସ ଖାତା ଖୋଲି ନପାରେ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ମ୍ୟାଜିକ୍ ନମ୍ବର ରହିଛି 36। ଏହାଠାରୁ ଢେର ଆଗରେ ରହିଛି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା, ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଜାରି ରହିଛି, ଯେତେବେଳେ କି ସମସ୍ତ ଯେଉଁ ଗଣମାଧ୍ୟମ କଥା କୁହାଯାଉ, ବିଭିନ୍ନ ସଂସ୍ଥା କଥା କୁହାଯାଉ, ତାଙ୍କର ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆଣିଛନ୍ତି। ଆପ୍ ମହଲରେ ଖୁସି, କିନ୍ତୁ ବିଜେପି ଟିକେ ନିରାଶ ଅଛି, କିନ୍ତୁ କଂଗ୍ରେସ ମହଲରୁ ସେଭଳି କିଛି ପ୍ରତିକ୍ରିୟା ଆସିପାରୁନାହିଁ। ଆଶୁତୋଷ, ଦିଲ୍ଲୀ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ କଣ୍ଡକ୍ଟ କରାଯାଇଥିଲା ଭୋଟ ଗ୍ରହଣ ପରେ, ସେଥିରେ ସମସ୍ତେ ଆମ୍ ଆଦମୀ ପାର୍ଟିକୁ ନିଶ୍ଚିତ ଭାବରେ କହୁଛନ୍ତି 50ରୁ ଉର୍ଦ୍ଧ୍ୱ ବା 45ରୁ 50 ଉର୍ଦ୍ଧ୍ୱ ସିଟ୍ ପାଇ ବା 60ରୁ ଉର୍ଦ୍ଧ୍ୱ ସିଟ୍ ପାଇ ସେମାନେ ନିଶ୍ଚିତ ଭାବରେ ସରକାର କରିବେ। ସେଇଟା ହେଉଛି ଗୋଟେ କଥା। ଯେମିତି ମୁଁ ସେଦିନ ବି କହିଥିଲି, ଆମର ଯେତେବେଳେ ଏକ୍ଜିଟ୍ ପୋଲ୍ ଆନାଲିସିସ୍ ହେଉଥିଲା, ଗଲାଥର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମାତ୍ର 3ଟି ସିଟ୍ ପାଇଥିଲା ଏବଂ 67 ସିଟ୍ ପାଇଥିଲେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ 0 ସ୍କୋର କରିଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଥର ଭାରତୀୟ ଜନତା ପାର୍ଟି ପାଇଁ 3ଟା 13 ହେଇପାରେ, କିନ୍ତୁ 36 ହେବନି। 3 ପୂର୍ବରୁ 1 ଲାଗିପାରେ, କିନ୍ତୁ 3 ପରେ 6 ଲାଗିପାରିବନି। 35 ହେଉଛି ମିନିମମ୍ ବହୁମତର, 70ଟି ସିଟ୍ରୁ 35ଟି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ମାହୋଲ ଏଠି ବନିଛି। ସମସ୍ତେ ଜାଣିସାରିଲେଣି ଯେ ନାଇଁ, ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବ ଏବଂ କେଜରିୱାଲ ହାଟ୍ରିକ୍ ମାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର
ସବୁଠୁ ବଡ଼ ପ୍ରସଙ୍ଗ ରହିଛି ଯାହାକୁ ଆଧାର କରି ଏଥରକ ନିର୍ବାଚନରେ ବାଜିମାତ କରିବାକୁ ଯାଉଛି ଆପ୍। ବଡ଼ ପ୍ରସଙ୍ଗ କ'ଣ ଥିଲା ଯାହାର ଫାଇଦା ନେଇପାରିଛି ଆପ୍, କିନ୍ତୁ ବିଜେପି ଫାଇଦା ନେଇପାରିଲାନି?
ଦେଖନ୍ତୁ, ମୁଁ ଯଦି କହିବି, ଯଦି ଗୋଟେ ରିପୋର୍ଟର ହିସାବରେ ମୁଁ ଦିଲ୍ଲୀରେ ଯେତିକି ଜାଣିଛି ଏବଂ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ଲୋକମାନଙ୍କର ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟିଏ ଭୁଲ ରହିଲା ଯେ ସିଏ କେବଳ ଶାହିନ ବାଗରେ ସୀମିତ ହେଇକି ରହିଲେ। ଶାହିନ ବାଗରେ କ'ଣ ହେଉଛି, କ'ଣ ନାହିଁ, ସେଠି କିଏ ଯାଇକରି ବନ୍ଧୁକ ଫୁଟେଇଲା, ସେଠି କିଏ କେଉଁଭଳି ଭାବରେ ସିଏଏର ପ୍ରୋଟେଷ୍ଟ ହେଉଛି, ସେମାନେ ଓଭର କନଫିଡେଣ୍ଟ ହେଇଯାଇଥିଲେ ଯେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ସରକାର କାମ କରୁଛି, ତାର ନିଶ୍ଚିତ ଭାବରେ ପ୍ରତିଫଳନ ହେବ। ସେଇ ଦୃଷ୍ଟିରୁ ସିଏ କ'ଣ କରିଥିଲେ, ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ତାଙ୍କର ମୋହଲ୍ଲା କ୍ଲିନିକ୍ ହେଉ, ଶିକ୍ଷା କ୍ଷେତ୍ରରେ ଯେଉଁ ସେମାନେ ଇମ୍ପ୍ରୁଭମେଣ୍ଟ କରିଛନ୍ତି ବା ମହିଳାମାନଙ୍କୁ ବସ୍ରେ ଫ୍ରି ସର୍ଭିସ୍, ଫ୍ରି ସେବା, ଯାତାୟାତର ସେବା, ଏଜୁକେସନ୍, ପାଣି, ବିଜୁଳି, ଯେଉଁଭଳି ଭାବରେ 200 ୟୁନିଟ୍ ଯାଏ ସେ ବିଜୁଳିର ବିଲ୍ ଦେବାକୁ ପଡ଼ିବନି, ପାଣି 20,000 ଲିଟର ପର୍ଯ୍ୟନ୍ତ। ତ ଯେତେବେଳେ ଅରବିନ୍ଦ କେଜରିୱାଲ ସଡ଼କ, ପାନି, ବିଜୁଳି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା, ମୋହଲ୍ଲା କ୍ଲିନିକ୍, ଯେତେବେଳେ ସେଥିରେ ସେ ବ୍ୟସ୍ତ ରହିଲେ, ଅରବିନ୍ଦ କେଜରିୱାଲ ଯେତେବେଳେ ସିଧା କେନ୍ଦ୍ର ସରକାରଙ୍କୁ ଆଟାକ୍ କଲେ ଯେ ମୋତେ ରାଜ୍ୟ ପାହ୍ୟା ତୁରନ୍ତ ଦିଅନ୍ତୁ, ମୋତେ କାମ କରିବାକୁ ଦିଆଯାଉନି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅରବିନ୍ଦ କେଜରିୱାଲ ଲୋକଙ୍କ ପାଖରେ ଅଧିକ ଆକୃଷ୍ଟ ହେଲେ ଏବଂ ଝାଡ଼ୁ ଚଲାଇବାରେ ସେ ସକ୍ଷମ ରହିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି କଥା ଆମେ କହିବା, ସେମାନଙ୍କର ଓଭର କନଫିଡେନ୍ସ ଯେ ହଁ, ଆମେ ଜିତିବୁ, ଆମ ପାଖରେ ପୂର୍ବାଞ୍ଚଳର ଭୋଟର ଅଛନ୍ତି, ଆମ ପାଖରେ ବିହାରୀ ଭୋଟର ଅଛନ୍ତି, ନରେନ୍ଦ୍ର ମୋଦି ଏତେ କାମ କରିଛନ୍ତି। ସେମାନେ ରାଷ୍ଟ୍ରବାଦଟାକୁ ନେଇକରି ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଗଲେ, ସେଟା ନିଶ୍ଚିତ ଭାବରେ ତାଙ୍କର କାମ କରିନି।
ନିହାତି ଆଶୁତୋଷ, ମୋଦିଙ୍କ ନାମ ବନାମ କେଜରିୱାଲଙ୍କ କାମ ଲଢ଼େଇ ହୋଇଥିଲା, ଟକ୍କର ହୋଇଥିଲା। ତାରି ଭିତରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ସମସ୍ତଙ୍କୁ, ଖାସ କରିକି ଆପ୍ ମହଲରେ ଖୁସି ଆଣିଦେଇଛି। ଦେଖାଯାଉ ଏକ୍ଜାକ୍ଟ ପୋଲ୍ ରିପୋର୍ଟରୁ ବା ଏକ୍ଜାକ୍ଟ ରିପୋର୍ଟରୁ କ'ଣ ଆସୁଛି, ଯେତେବେଳେ କି ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଦିଲ୍ଲୀରୁ। ଏବଂ ବର୍ତ୍ତମାନ ନିର୍ବାଚନ ଫଳାଫଳ ଦିଲ୍ଲୀର ସମସ୍ତଙ୍କର ଫୋକସ୍ ରହୁଛି, କିଏ ଜିତିବ, କିଏ ହାରିବ। ଏକ୍ଜିଟ୍ ପୋଲ୍ ରିପୋର୍ଟରୁ କ'ଣ ସବୁ ନିଷ୍କର୍ଷ ବାହାରୁଛି, କ'ଣ ରିପୋର୍ଟ ସାମ୍ନାକୁ ଆସୁଛି, ତାକୁ ଆଧାର କରିକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି।